ସହଜ ସରଳ ଉପାୟରେ କୁକୁଡ଼ା ଚାଷ। 35 ଦିନରେ ଗୋଟିଏ ଗୋଟିଏ କୁକୁଡ଼ାର ଓଜନ 2.5 କିଲୋ। ନୂତନ ଜ୍ଞାନକୌଶଳରେ ଶୀତତାପ ନିୟନ୍ତ୍ରଣ ଘରେ ହୋଇଛି କୁକୁଡ଼ା ଚାଷ। ଏପରି କିଛି କାମକୁ ନେଇ ଉଦାହରଣ ସାଜିଛନ୍ତି ମହିଳା ଉଦ୍ୟୋଗୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କୋରନା ପଞ୍ଚାୟତ ତିରିକଣା ଗ୍ରାମରେ ନୂତନ ଜ୍ଞାନକୌଶଳରେ ଆରମ୍ଭ ହୋଇଛି କୁକୁଡ଼ା ଚାଷ। ମହିଳା ଉଦ୍ୟୋଗୀ ଶ୍ରୀମତୀ ସ୍ୱାଧୀନ ନାୟକ ନିଜର 15 ଗୁଣ୍ଠ ଅଞ୍ଚଳରେ ଚିକେନ୍ ଭ୍ୟାଲି ପ୍ରକଳ୍ପ ଜରିଆରେ ବାଛିଛନ୍ତି ଏଭଳି କିଛି ବାଟ। ଫାର୍ମଟି ସେପ୍ଟେମ୍ବରରେ ଆରମ୍ଭ ହୋଇଥିବା ବେଳେ 35 ଦିନରେ ଗୋଟିଏ ଗୋଟିଏ କୁକୁଡ଼ାର ଓଜନ 2.5 କିଲୋ।
ମୋର ଅନ୍ୟ ସଂସ୍ଥା କିଛି ପାନବର୍ଜ ଅଛି। ପାନବର୍ଜରୁ ଆଉ କୋଭିଡ଼ ପରେ କିଛି ରୋଜଗାର ନ ହେବାରୁ ମୁଁ ଚିନ୍ତା କଲି ପିଲାଙ୍କୁ ଚଳେଇବା ବାବଦରେ ଆଉ କିଛି ଗୋଟେ ଅନ୍ୟ ସଂସ୍ଥା ତିଆରି କରିବି। ମୋର ଗୋଟେ ଭଲ 15 ଗୁଣ୍ଠ ଭଳି ବିଲ ଗୋଟେ ରୋଡ଼ ସାଇଡ଼ରେ ଥିଲା। ମୁଁ ସେଥିରେ ମୋ ସ୍ତ୍ରୀଙ୍କ ନାଁରେ ଗୋଟେ କୁକୁଡ଼ା ଫାର୍ମ ଆରମ୍ଭ କଲି। ସେଥିରୁ ମିନିମମ୍ 90 ଲକ୍ଷ ଟଙ୍କା ସେଥିରେ ଖର୍ଚ୍ଚ କରାଯାଇଛି ଆଉ ଏଥିରୁ ଭଲ ରୋଜଗାର ହେବ ବୋଲି ମୁଁ ଆଶା କରୁଛି।
ଯାନ୍ତ୍ରିକ ବ୍ୟବସ୍ଥାରେ କୁକୁଡ଼ା ଚାଷ ଅସ୍ତରଙ୍ଗ ଅଞ୍ଚଳରେ ନୂଆ। ଅଟୋମେଟିକ୍ ଫିଡର, ନିଗ୍ରମନ ପଙ୍ଖା କୁକୁଡ଼ା ଭାଡ଼ିରେ ରୋଗ ପ୍ରଦୂଷଣକୁ କମ୍ କରୁଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନାରେ କିଛି ରିହାତି ମିଳୁଥିବା ବେଳେ ଏଠାରେ କାମ କରୁଥିବା ଗଞ୍ଜାମ ଅଞ୍ଚଳର ଯୁବକ କହିଛନ୍ତି, ଶୀତତାପ ନିୟନ୍ତ୍ରଣ କୁକୁଡ଼ା ଫାର୍ମ କାମ ସହଜ, ଅଧିକ କଷ୍ଟକର ନୁହେଁ। ଠିକ୍ ସମୟରେ ମଜୁରୀ ମିଳୁଥିବାରୁ ଆମେ ମଧ୍ୟ ପରିବାର ଚଳାଇ ପାରୁଛୁ।
ଆଜ୍ଞା, ଆମେ 2 ଜଣ କାମ କରୁଛୁ ଆଉ। ଆଉ ଏଇଠୁ କିଛି ପଇସା ବାହାରିଲେ ସେ ସାର୍ ମୋତେ ଦେବେ କିଛିଟା, ଆଉ ତାଙ୍କେ କିଛିଟା ରୋଜଗାର କରିବେ।
ପରିବାର
ପରିବାର ଆମର ଚଳୁଛୁ ଆଉ।
ମୁଁ ଘର ହେଉଛି ପ୍ରଫୁଲ୍ଲ ନଖରା। ମୁଁ ବର୍ତ୍ତମାନ ବାରମତୀ ଆଗ୍ରୋ ଲିମିଟେଡ଼ କମ୍ପାନୀରେ କାର୍ଯ୍ୟରତ ଅଛି, ସୁପରଭାଇଜର କାମ କରୁଅଛି। ବର୍ତ୍ତମାନ ଆମ କମ୍ପାନୀ ଏଠି କ'ଣ ଛୁଆ ଦାନା ଦେଇଛି ଫାର୍ମରକୁ, ବୁଝିପାରିଲେ? ଆଉ ଫାର୍ମର ଏହାଦ୍ୱାରା କ'ଣ କରୁଛି, ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍ତି, ନିଜେ କିଛି ପଇସା କମେଇ ପାରୁଛନ୍ତି ଆଉ ଏହାଦ୍ୱାରା କମ୍ପାନୀ ବି କିଛି ପ୍ରଫିଟ୍ ପାଇପାରୁଛି।
ନିଜର ଦୃଢ଼ ଇଚ୍ଛାଶକ୍ତି ଏବଂ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନାରେ ସହାୟତା ପାଇବା ପରେ ସ୍ୱାଧୀନ ଅସ୍ତରଙ୍ଗ ଅଞ୍ଚଳର ସଫଳ ଉଦ୍ୟୋଗୀ ଭାବରେ ନିଜର ପରିଚୟ ହାସଲ କରିପାରିଛନ୍ତି। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନା ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିଛି।
ନୂତନ ଜ୍ଞାନକୌଶଳ ମାଧ୍ୟମରେ ନିଜ ଜାଗାରେ ଅତ୍ୟାଧୁନିକ ମାଧ୍ୟମରେ କୁକୁଡ଼ା ଚାଷ କରିକିରି ସ୍ୱାବଲମ୍ବୀ ହୋଇଛନ୍ତି ଅସ୍ତରଙ୍ଗ ଅଞ୍ଚଳର ସ୍ୱାଧୀନ ନାୟକ, ଯାହାକି ଅନ୍ୟ ମହିଳାମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।